ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ଆଉ ତାପରେ ଧୋକା। ଘଟଣାଟି ଘଟିଛି ଭଦ୍ରକ ଜିଲ୍ଲାରେ। ଜଣେ ମହିଳା କନେଷ୍ଟବଳଙ୍କୁ ଧୋକା ଦେଇଛନ୍ତି ଆଉ ଜଣେ କନେଷ୍ଟବଳ। ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିବା ନେଇ ମହିଳା କନେଷ୍ଟବଳ ଜଣକ ଏବେ ଭଦ୍ରକ ଟାଉନ ଥାନାରେ ଏତଲା ରୁଜୁ କରିଛନ୍ତି। ଏହି ଏତଲାକୁ ଭିତ୍ତି କରି ପୋଲିସ ଜଣେ କନେଷ୍ଟବଳଙ୍କୁ ଗିରଫ କରିଛି। ଗିରଫ କନେଷ୍ଟବଳ ହେଉଛନ୍ତି ଜଗତପତି ହାଁସଦା। ଏବେ ଗିରଫ କନେଷ୍ଟବଳ କହୁଛନ୍ତି ଯେ ସେ ବିବାହ ପାଇଁ ପ୍ରସ୍ତୁତ ଅଛନ୍ତି।
ଦେଖନ୍ତୁ ଆଜ୍ଞା, ମୁଁ ତ ରାଜି ଅଛି ସବୁ କିଛି ପାଇଁକା। ମୁଁ ଏବେ ବାହା ହେବା ପାଇଁ ବି ରାଜି ଅଛି। ତ ବର୍ତ୍ତମାନ ସେମାନେ କ'ଣ କରୁଛନ୍ତି ମୁଁ କିଛି କହିପାରୁନି ଆଜ୍ଞା। ଠିକ୍ ଅଛି।
ଆପଣ ଚାହୁଁଛନ୍ତି କ'ଣ, ବାହା ହେବେ ତାକୁ?
ଯେଉଁ ଝିଅକୁ ମୁଁ ଭଲ ପାଉଥିଲି ତାକୁ ହିଁ ବାହା ହେବି ବର୍ତ୍ତମାନ।
ବାହା ହେବ?
ହଁ।
ସରିଲା, ସରିଲା କ'ଣ?
ରାଜି ଅଛନ୍ତି ତ ବାହା ପାଇଁ? ଆଜ୍ଞା।
ସରିଲା।
ସୂଚନା ଅନୁଯାୟୀ, ଜଗତପତି ତାଙ୍କ ତଳ ବ୍ୟାଚ୍ର ଜଣେ ମହିଳା କନେଷ୍ଟବଳଙ୍କୁ ପ୍ରେମ କରୁଥିଲେ। ହେଲେ କୌଣସି କାରଣରୁ ନେଇ ସେ ପରବର୍ତ୍ତୀ ସମୟରେ ବିବାହ ପାଇଁ ରାଜି ହୋଇନଥିଲେ। ଏହାକୁ କେନ୍ଦ୍ର କରି ମହିଳା କନେଷ୍ଟବଳ ଭଦ୍ରକ ଟାଉନ ଥାନାରେ ଏତଲା ଦେଇଥିଲେ। ବିବାହ ପାଇଁ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିବା ନେଇ ଅଭିଯୋଗ ପରେ ଟାଉନ ପୋଲିସ ଅଭିଯୁକ୍ତ କନେଷ୍ଟବଳ ଜଗତପତି ହାଁସଦାକୁ ଗିରଫ କରି ଡାକ୍ତରୀ ପରୀକ୍ଷା କରାଇଛି। ଅଭିଯୁକ୍ତ କନେଷ୍ଟବଳ ଗିରଫ ହେବା ପରେ ତାଙ୍କୁ ନିଲମ୍ବିତ କରାଯାଇଥିବା ସୂଚନା ମିଳିଛି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।